Colgate Max Fresh co-presents Raja Rajkumari 2026 co-presents।
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.
Hi, hello, ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ। Colgate Max Fresh co presents Raja Rajkumari 2026, co powered by Madhukunj number 1 agarbatti and Evergreen tea. ସରିଯାଇଛି ରଜ ମଉଜ, କିନ୍ତୁ ଆମ ଇଏ ମଞ୍ଚରେ ରଜ ମଉଜ ଚାଲିଛି, ଚାଲିବ, କାରଣ ଏ ମଞ୍ଚ ହଉଛି ରଜ ରାଜକୁମାରୀ 2026 ର। ଚାରି ଚାରି ଜଣ ମେଣ୍ଟର୍ସ ପୁରା ଫୁଲ ତୟାର ନିଜ ନିଜର ଦକ୍ଷ ଯୋଦ୍ଧାଙ୍କୁ ଧରି। ଦୁଇ ଜଣ ବିଚାରକ ବା ଜଜେସ୍ ମହୋଦୟ ମହୋଦୟା ମଧ୍ୟ ପ୍ରସ୍ତୁତ ଅଛନ୍ତି ଆମ ପ୍ରତିଯୋଗୀ ମାନଙ୍କର ପରାଙ୍ଗମ ଦେଖିବା ପାଇଁ। ବବି ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଆଉ ଲିପି ଦିଦିଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେଇଯାଉ। ଜଜେସ୍ ରେଡି, ଚାରି ଜଣ ମେଣ୍ଟର୍ସ ବି ରେଡି, ଆମର ପ୍ରିୟ ଦର୍ଶକ ବି ରେଡି, ଆଉ ମୁଁ ତ ଅଲୱେଜ ରେଡି। ଆଉ କାହିଁ କରିବା ଡେରି, ଚାଲନ୍ତୁ ଆରମ୍ଭ କରିବା ଡିଡି ଡାନ୍ସ ଧମାକା। କିଏ ସେ ଆସୁଛନ୍ତି ଅନନ୍ୟାଙ୍କର ଅନୋଖୀ ସେନାରୁ?
ଅନନ୍ୟାଙ୍କ ଅନୋଖୀ ସେନାରୁ ଯିବେ ଲିପ୍ସିଖା।
ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ତାରକସିଆ ରୂପସୀ ଗୋରି, ଚିକିମିକିଆ ଝାଲେରି ଜାରି, ନବୁ ଯଦି ନବୁ ଯଦି ନେ କିଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ପବନ ଛୁଏଁ ସୁଲୁ ସୁଲୁ ହେଇ ଲହରୀ ମାରିଲା ଯାଇ, ପାଦ ଖସିଲା ବାଲିରେ ମୋର କଲି ବେହୋସ ହେଇ। ବେଳକୁ ବେଳ ସିରି ସିରି ହେଇ ଦେହରେ ଜର ଆସିଲା, ପାସକୁ ଆଣି ଟଗା ମାଲିକ ମତେ ଖୁଆଇ ଦେଲା। ପାଖକୁ ଆସି ନେଲା ରେ ଟାଣି, କହିଲା ଦବ ସୁନାର ଖଣି, ହବୁ ଯଦି ହବୁ ଯଦି ମୋ ରାଣୀ। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ଝଲମଲ ମଲ ଝଲମଲ ମଲ। ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ଓ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। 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 ଝଲମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ଜୋରଦାର ଗୋଟେ ତାଳି ହେଇଯାଉ ରଜ ରାଜକୁମାରୀ 2026 ର ପ୍ରତ୍ୟେକ ପ୍ରତିଯୋଗୀ ମାନଙ୍କ ପାଇଁ। ଏବେ ରେଡି ତ?
ଓକେ, ଯିବା ତ। ନିକିତା, ତମେ ଆଗ କୁହ।
ଲିପ୍ସିକା, ତମେ ଠିକ ଅଛ?
ୟେସ୍ ମ୍ୟାମ୍, ପୁରା ଠିକ୍ ଅଛି ଏବେ।
ଏତେ ସୁନ୍ଦର ଷ୍ଟାର୍ଟ କଲ, ଏତେ ସୁନ୍ଦର ପରଫର୍ମ କରୁଥିଲ, ମତେ ଦେଖିକିନା ମାନେ ତମ ଉପରେ ନଜର ହିଁ ହଟୁନଥିଲା।
ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର।
ହଠାତ୍ ମୁଁ ଦେଖିଲି ତମେ ତଳେ ପଡ଼ିଗଲ, ତ ମତେ ଲାଗିଲା କି ସେଟା ତମ ଆକ୍ଟର ଅଛି କି ତମେ ତଳେ ସେମିତି ଶୋଇକି ତମର କିଛି ଷ୍ଟେପ୍ସ ଅଛି। କିନ୍ତୁ ତାପରେ ମୁଁ ଦେଖିଲି କି ନାଇଁ, ତମେ ଆଉ କିଛି କରୁନ, ତମେ ଟୋଟାଲି ପଡ଼ିଅଛ। ସେଠୁ ମୁଁ ଜାଣିପାରିଲି କି ନା ନା ନା, ତମେ ବେହୋସ ହେଇଗଲ, ତମେ ଆଉ ସେନ୍ସ ଆସୁନି କି ତମେ ନିଶ୍ୱାସ ନେଇପାରୁନ। ହୁଏ, ଆମମାନଙ୍କ ସାଙ୍ଗରେ ବି ହୁଏ ସେମିତି ବେଳେ ବେଳେ। ତମେ ସକାଳୁ ବୋଧେ କିଛି ଖାଇ ନଥିବ ଆଜି?
ନାଇଁ ମ୍ୟାମ୍, ଖାଇଥିଲି।
8ଟା ବରା ଖାଇଛ, ମୋ ପାଖରେ ହିସାବ ଅଛି। କଣ କହିଦେଲେ ମ୍ୟାଡାମ? ଖାଇଛ ଟି ଠିକ ସେ?
ଆଜ୍ଞା ମ୍ୟାମ୍, ଖାଇଛି।
କିନ୍ତୁ ତମେ ଯୋଉ ଡାନ୍ସ କଲ ନା, ସେ ବରା କୁଆଡେ ଉଡ଼ିକି ପଳେଇଲା, ସେଇଥିପାଇଁ ତମର ଏଇ ଅବସ୍ଥାଟା ହେଲା। ତ ନେକ୍ସଟ ଟାଇମରୁ ନିଜର ଆଗେ କେୟାର ନେବ, ତାପରେ ଆମେ ଯାହା କହୁ ଏନର୍ଜି ମ୍ୟାନେଜମେଣ୍ଟ, ସମସ୍ତଙ୍କୁ ଆଜି ଆମେ କହି ଆସୁଛୁ ସେଇଆ। ଷ୍ଟାର୍ଟିଂରୁ ଏତେ କୁଦିକି ତମେ ନାଚୁଛ ଯେ ତମେ ନିଜେ ଆଉ ବ୍ରିଥ୍ କରିପାରୁନ କି ତାପରେ ତମେ କ'ଣ କରିବ, ବ୍ଲାଙ୍କ ଆଉଟ୍ ହେଇଯାଉ ଯେତେବେଳେ ପୁରା ବ୍ଲାକ୍ ହେଇଯାଏ, କିଛି ଦେଖାଯାଏନି, ସେଇ ଟାଇମରେ ଏମିତି ସବୁ ହୁଏ। ତ ପ୍ଲିଜ୍, ଆଉ ଗୋଟେ ଜିନିଷ, ତମେ ନାଚରେ ଏତେ ମସ୍ତ ହେଇଯାଇଥିଲ ଯେ ତମେ ଲିପସିଂ କରିବା ହିଁ ଭୁଲିଗଲ।
ସରି ମ୍ୟାମ୍।
ଠିକ ଅଛି, ନେକ୍ସଟ ଟାଇମରୁ ସବୁ ଜିନିଷ ଟିକେ ଟିକେ ମନେ ରଖିକି କରିବ, ଠିକ ଅଛି? Very nice.
Suman.
ତମେ ଫର୍ଷ୍ଟ ଯୋଉ ଏନର୍ଜିରେ ନାଚିଥିଲ, ପଡିକି ଉଠିକି ପାଣି ପିଇକି ସେମ୍ ଏନର୍ଜିରେ ତମେ ଏଣ୍ଡ କଲ ଆଟଲିଷ୍ଟ ତମ ପରଫର୍ମାନ୍ସ।
ଓ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ସମସ୍ତଙ୍କ ପାଖରେ ଏଇ ଗଟ୍ସ ନଥାଏ। ବେଳେ ବେଳେ ସେଟାକୁ ଆମେ ଗୋଟେ ସିମ୍ପଥି ୱେରେ ବି ନେଇଯାଆନ୍ତି କି ହଁ, ମୁଁ ପଡିଗଲି, ମତେ ସେଇ ଜିନିଷଟାର ସିମ୍ପଥି ମିଳିଯିବ। ବଟ୍ ତମେ ସେମିତି କଲନି, ତମେ କହିଲ କି ନାଇଁ, ମୁଁ ପରଫର୍ମ କରିବି। ସୋ ସେଇଟା ହିଁ କୁହନ୍ତି ଆମେ ସ୍ପୋର୍ଟସମ୍ୟାନସିପ୍ ଯାହାକୁ। So all the very best. Next ଟାଇମ୍ରୁ ଟିକେ ଷ୍ଟାମିନା ଆଉ ଟିକେ ଅଧିକ, ଖାଇ ପିଇକି ଭଲସେ ଖାଇ, ମାନେ ଡାନ୍ସ ପରଫର୍ମାନ୍ସ ପୂର୍ବରୁ ଖାଇବନି, ଆଗରୁ ଖାଇ ପିଇକି ରେଷ୍ଟ ନେଇକି ଆରାମସେ ପରଫର୍ମ କରିବ, ଠିକ ଅଛି?
ଖାଇ ପିଇକି ଆଗ ବଳ ଯୋଗାଡ଼ କରିବ, ତାପରେ ମଇଦାନକୁ ଯିବ। ଓକେ, ବର୍ତ୍ତମାନ ଯିବା ମେଣ୍ଟର ଛନ୍ଦିତାଙ୍କ ପାଖକୁ।
ବହୁତ ସୁନ୍ଦର ପରଫର୍ମ କଲ।
Thank you ma'am.
Energy ବଢିଆ ଥିଲା।
ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ଯେପର୍ଯ୍ୟନ୍ତ ତମେ ପଡ଼ି ନ ଯାଇଥିଲ, ସେବେ ପର୍ଯ୍ୟନ୍ତ ମୁଁ ବହୁତ ଏନ୍ଜୟ କରୁଥିଲି ଆଣ୍ଡ ମୋତେ ବି ଏକ୍ଜାକ୍ଟଲି ସେୟା ଲାଗିଲା, because ତା ପ୍ରିଭିୟସ୍ ତମେ ଏତେ ସାରା ଫ୍ଲୋର୍ ଷ୍ଟେପ୍ କରିଥିଲ, ମୋତେ ଲାଗିଲା ଯେ ଏଇଟା ବି ଗୋଟେ କ'ଣ ଷ୍ଟେପ୍ ଅଛି। ବହୁତ ସମୟ ପରେ ମୁଁ ଆକ୍ଚୁଆଲି ରିଲେଟ୍ କଲି ଯେ ନାଇଁ, ତମ ଦେହ ଖରାପ ଅଛି ବୋଲି। କିନ୍ତୁ ତାପରେ ବି ତମେ ଆସିକି ସେଇ ସେମ୍ ଏନର୍ଜିରେ ନାଚିଲ। ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ବହୁତ ଫ୍ଲେକ୍ସିବଲ୍ ତମେ ଆକ୍ଚୁଆଲି। ଯେତିକି ଜିନିଷ ଥିଲା ଫ୍ଲୋରରେ, ସେଇଠୁ ଗୋଟେ ଥର ମାନେ ଫ୍ଲୋରରେ ବସିକି ଉଠିକି ଏତେ ସାରା ଷ୍ଟେପ୍ କରିବା ନା, ବହୁତ ଏନର୍ଜି ଯାଏ। କିନ୍ତୁ ତମେ ମେଣ୍ଟେନ୍ କଲ, ପୁଣି ଦେହ ଖରାପ ହେଲା, ରେଷ୍ଟ ନେଲ, ତାପରେ ବି ଆସିକି କଲ, ବହୁତ ଭଲ ଲାଗିଲା।
ଯେତେବେଳେ ତମେ ଏଇ ଲାଇନକୁ ଚୁଜ୍ କରୁଛ, ଆର୍ଟିଷ୍ଟ ହେବା ପାଇଁ ଚାହୁଁଛ, ଆମ ଦେହ ଖରାପ ହଉ ଯାହା ହଉ, ଆମେ ଏଇଠି ଦେଖେଇ ପାରିବାନି ସେଇ ଜିନିଷ। ଆମେ ସମସ୍ତେ କେବେ ନା କେବେ ଦେହ ଖରାପରେ କାମ କରିଛୁ, ବହୁତ ଏକ୍ସଟ୍ରିମ୍ ମାନେ ଦେହ ଖରାପରେ ବି କାମ କରିଛୁ। ସୋ ତମ ଦେହ ଖରାପ ହେଲା, ବଟ୍ ତମେ ଅଗେନ୍ ପରଫର୍ମ କଲ ଆଉ ସେମ୍ ଏନର୍ଜି ସହିତ କଲ ଆଉ ତମ ଏକ୍ସପ୍ରେସନ ଚେଞ୍ଜ ହେଲାନି, ସେଇଥିପାଇଁ ମୁଁ ତମ ଉପରେ ବହୁତ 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 ପ୍ରାଉଡ।
ପାଖକୁ ଆସି ନେଲାରେ ଟାଣି, କହିଲା ଦବ ସୁନାର ଖଣି, ହବୁ ଯଦି ହବୁ ଯଦି ମୋ ରାଣୀ।
Thank you ma'am.
All the best, love you.
Love you too ma'am.
Babai.
Actually ଏତେ ବେଳ ପରେ ଗୋଟେ ପରଫର୍ମାନ୍ସ ମୁଁ ଦେଖିଲି, କମ୍ପ୍ଲିଟ୍ ପରଫର୍ମାନ୍ସ।
ସୁନାମି ଲେଖେ ହସଟା ମୋର, ଚାହାଣି ମୋର କିଲର।
ସୋ ମୁଁ ବହୁତ ସମୟ ହେଲା ବସିଲିଣି, ମୁଁ ଚାହିଁବି ଟିକେ ଠିଆ ହେବା ପାଇଁ।
ଓହୋ।
ବବି ଭାଇ ତାଙ୍କ ବାଡ଼ିରୁ ଗୋଟେ ବଢିଆ ଜିନିଷ ନେଇକି ଆସିଛନ୍ତି। ମୁଁ ଆଜି ଭାବିଛି ଯିଏ ସବୁଠୁ ତାଗଡ଼ା ପରଫର୍ମାନ୍ସ କରିବ ଏଇ ମଞ୍ଚରେ, ତାକୁ ସେଇଟା ଗିଫ୍ଟ ଦିଆଯିବ।
କିଏ ଖାଇବ ଏଇ ମଞ୍ଚରେ?
ହଁ, ଖାଇବନି, ଗିଫ୍ଟ ଦିଆଯିବ ତାକୁ। ଆଉ ସେ ଗିଫ୍ଟଟି ହଉଛି
ଏଇଟା କଣ?
ଏଇଟା ହଉଛି କଲରା।
ସେ ଗୋଟିଏ ଆଣିଛନ୍ତି ନା 250, 5 ଆଣିଛନ୍ତି?
ଲିପିକି କଲରା ଆକ୍ଚୁଆଲି ବହୁତ ଭଲ ଲାଗେ, because ଲିପି ବହୁତ ହେଲ୍ଥ କନସିୟସ୍। ଆଉ ସିଏ ମୋରି ଭଳିଆ, ମୁଁ ଭାତ ଆଉ କଲରା ଭଜା ଦେଲେ ଖାଇଦେବି।
ମୁଁ ବି ସେଇଆ।
ଏକ୍ଜାକ୍ଟଲି, ସିଏ କହିଲେ ମତେ ବି ଭାତ କଲରା।
ମୁଁ ବି ଭାତ ଆଉ କଲରା ଭଜା ମୁଁ ଖାଇଦେବି।
ଆଉ ବବି ଭାଇ ଯେତେବେଳେ ତାଙ୍କ ବାଡିରୁ ମୋ ପାଇଁ ଗୋଟେ କଲରା ଆଣିଛନ୍ତି, ତ ମତେ ଇଚ୍ଛା ହେଲା ତମମାନଙ୍କୁ ଦେଖି। ଏଇଟା ମୁଁ ଜଷ୍ଟ ଗୋଟେ ମଜା କଲି, କିନ୍ତୁ ସତ କଥା ହେଲା ଏତେ ପାୱାରଫୁଲ ପରଫର୍ମାନ୍ସ ଥିଲା ଆଉ ତମେ ଏତେ ଏନର୍ଜି ଦେଇକି ପରଫର୍ମ କରୁଥିଲ, ଯିଏ ନାହିଁ ସେ ସେଇଠି ମୂର୍ଚ୍ଛା ହେଇଯିବ। ଏତେ ପାୱାର, ଏତେ ଫୋର୍ସ କୋଉଠୁ, ମାନେ ବାପ ରେ ବାପ, ସତରେ ଆଜି ବହୁତ ବଢିଆ ଲାଗିଲା। ସାବାସ।
Thank you ma'am.
ବହୁତ ବଢିଆ ଡ୍ୟାନ୍ସ ଥିଲା, ବଢିଆ ପରଫର୍ମାନ୍ସ ଥିଲା, ସବୁ ବହୁତ ସବୁ ସୁନ୍ଦର ଥିଲା। ଖାଲି ମଝିରେ ଟିକେ ସେ ଯୋଉ ଅଧିକ ଏନର୍ଜି ହେଇଗଲା ବୋଧେ ନା?
ଆଜ୍ଞା ସାର୍।
ମାନେ ଏନର୍ଜି କାର କମିଯାଏ, ତମର ଅଧିକ ହେଇଗଲା।
ପାଇଲାନି, ଆଜ୍ଞା ସାର୍।
ସେଥିପାଇଁ ପଡିଗଲ?
ଆଜ୍ଞା।
ନାଇଁ, ଝିଅ ପିଲାଙ୍କର ସେମିତି ସେମିତି ମଝିରେ ମଝିରେ ହୁଏ। କାରଣ ମୁଁ ଦେଖିଛି ଆମର ଯେତିକି, ଆସୁନ ଆସୁନ, ତମ କଥା ହେଇକି ଯିବା। ମୁଁ ଦେଖିଛି ବହୁତ ଝିଅ ପିଲା ଏମିତି କଣ କରନ୍ତି, ମାନେ ଏମିତି କି ତମ ମେଣ୍ଟର ନିଜେ କହିବନି ଏଇଟା, ତମ ମେଣ୍ଟର ଯେତେବେଳେ ଢୋଳଉଥିବେ, ହାଇ ମାରୁଥିବେ, ଦେଖୁଛ କେମିତି?
ଏ ଯୋଉ ହାତଟା ଧରି କଥା ହଉନା, ହାତଟା ଛାଡନ୍ତୁ।
ମୁଁ ନେଇକି ଯାଉ ସେ ଯାଏ।
ନାଇଁ, କିଛି ନାହିଁ, ସେ ଆସିପାରିବ।
ହଁ, ମୁଁ ଛାଡି ଦଉଛି।
ତାର ଫୁଲ ଏନର୍ଜି ଅଛି।
ଆଚ୍ଛା, ଗୋଟେ କଥା, ଆଉ ଗୋଟେ କଥା ହେଲା।
ଆଜ୍ଞା।
ଏଇଟା ଆମର ତମର ମୋର କଥାବାର୍ତ୍ତା, ଚାଲି ଚାଲି ଚାଲୁନ।
ନାଇଁ, କିଛି ସେ କଥା, ଏଇ ତୁ ଚୁପଚାପ ଆସିଲୁ, କିଛି ସେ କଥା ହବନି।
ଆଚ୍ଛା, ମତେ ଆଉ ଗୋଟେ ଲିପ୍ସିକା ଗୋଟେ ବଢିଆ କଥା କହିବ। ଏଇଟା ତମର ମୋର କାନରେ କଥା ହେଲା।
ନାଇଁ, ପ୍ଲାନିଂ କଣ କରିବ?
ସତ କହିବ, ତମେ ପ୍ରକୃତରେ ଏମିତି ନ ଗଳି ପଇଲ ନା ତମେ ଦେଖିଲ ମୋର ଆଉ ଏନର୍ଜି ପାଉନି?
ଆମକୁ ଶୁଭିଲା ଭଳିଆ କଥା ହୁଅ, ଆମେ କଣ ଜାଣିବୁ କଣ କଥା ହଉଛନ୍ତି?
ଗଳି ପଇଲି, ସେଟା ଗୋଟେ ମ୍ୟାନେଜ ପାଣି।
ମାନେ ଏଇଠି କଣ ପାର୍କ ଏଇଟା? ତମେ ଗପିବ, ଆମେ ଠିଆ ହେଇକି ଦେଖିବୁ।
ତୁ ଆସିଲୁ, ତା ଦେହ ଭଲ ନାହିଁ, ଆ, ତୁ ଆମେ ରେଷ୍ଟ ନବୁ, ତମେ କଣ ଡିଷ୍ଟର୍ବ କରୁଛ ତାକୁ?
କାହାକୁ ଡିଷ୍ଟର୍ବ କଲି ମୁଁ?
ଲିପ୍ସିକାକୁ ଜମା ଡିଷ୍ଟର୍ବ କରିବନି ମୋ ପିଲାକୁ।
ଡିଷ୍ଟର୍ବ କଲି?
ବସିଲୁ।
ହଁ, ହଉ।
ହେଲା।
ଲିପ୍ସିକା, ଲିପ୍ସିକା, ମେଣ୍ଟର ସୁମନଙ୍କ ପାଖକୁ ଯିବା, କିଏ ସେ ଆସିବେ ସୁମନଙ୍କର ସୁପର ସେନାରୁ।
ତ ସୁମନଙ୍କର ସୁପର ସେନାରୁ ଯିବେ ସ୍ନେହା।
ରେଣୁ ରେଣୁକା କରରେ ମନ ଉଦାସର ସର କାହା ପାଇଁ ରେ? ନିଜକୁ ମୁଁ ଯାହା କହେ ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ? ଯଦି ପ୍ରେମ ଗୋଟେ ଲାଫାପା ଇତି ତୋର କିଏ ରେ?
ଦେହ ମନ ତୋ ପାଖରେ ଗହନ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ। ଦେହ ମନ ତୋ ପାଖରେ ଗହନ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ। ପେଣି ମୁଁ ଖୋଲିବା ଭୁଲିବୁ ନାଇରେ, କାନ ଫୁଲ ସହିତ ଖେଳୁଥିବୁ ଟିକେ।
ଭଲ ପାଇବାର ତୁକୁ ମୁସି ମୁଁ ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ମିଛ କଥା ବି ମନ ମତାଳିଆରେ, ଦେହ ମନ ତୋ ପାଖରେ ଗହନ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ।
ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ।
ଛୋଟା ପଟାକା ବଡ଼ା ଧମାକା। ଏ ସୁମନ, କଣ ପିଏଇଛ କି? କଣ କମାଲ କଲେଣି।
ମୁଁ ତ କିଛି ପିଏଇନି, ଯାହା ବି ଟ୍ୟାଲେଣ୍ଟ ହଉଛି ତାଙ୍କର, ମୁଁ ବାସ୍ ତାଙ୍କ ସାଙ୍ଗରେ ଅଛି ସବୁବେଳେ, ବଟ୍ ସୋ ପ୍ରାଉଡ।
ଭାଇ।
ସ୍ନେହା, ବହୁତ ବଢିଆ ନାଚିଲ।
ନିଜକୁ ମୁଁ ଯାହା କହେ ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ?
Thank you sir, thank you so much.
ବହୁତ ବଢିଆ। ଆଗକୁ ତମେ ଏଭଳିଆ ଚାଲ, ଆଗକୁ ବହୁତ ଯିବ ତୁମେ।
Thank you so much.
Thank you. ଏଇଟାକୁ ମନୋଭାବ ନେଇ ଚାଲିବ ସବୁବେଳେ। ଯୋଉ ଆମେ ଯାହା କରୁଛନ୍ତି ନା, ସବୁବେଳେ ମଜା କରୁଛନ୍ତି, କିନ୍ତୁ କାମ ବେଳେ କାମକୁ ରେସପେକ୍ଟ ଦବା, ଠିକ ଅଛି? Thank you so much.
ବହୁତ ବହୁତ ଧନ୍ୟବାଦ ବବାଇ। ଲିପି।
ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ। ଇନଫ୍ୟାକ୍ଟ ମୁଁ କହିବି, ଆଜି ଯେତିକି ଜଣ କଣ୍ଟେଷ୍ଟେଣ୍ଟ ସେଇଠି ବସିଛନ୍ତି, ସବୁ ରଜ ରାଜକୁମାରୀ ଦେଖାଯାଉଛ। ସମସ୍ତେ ନିଜ ପାଇଁ ତାଳି ମାର। ତମମାନଙ୍କୁ ସୁନ୍ଦର ହଁ, ତମମାନଙ୍କୁ ସୁନ୍ଦର କହିବା
ତମେ ତ ପ୍ରିନ୍ସ।
ଆମେ ମାନେ ଆମେ ଚାରି ଜଣ।
ଦରକାର। ନାଇଁ।
ପ୍ରିନ୍ସ ଗୋଟେ ସେଠି ଅଛି, ଆଉ ସବୁ ପ୍ରିନ୍ସେସ୍।
ନାଇଁ, ତମ ଚାରି ଜଣଙ୍କୁ ସୁନ୍ଦର କହିବା ନିହାତି ଦରକାର।
ଆମେ ବି ରାଜକୁମାରୀ ମାନେ ନା।
ତମେ ହଉଛ ରାଜା, ତମ ପଛରେ ଯୋଉ ବସିଛନ୍ତି ସେମାନେ ହଉଛନ୍ତି ରାଜକୁମାରୀ, ହେଲା?
ତମ ପାଳି ପଇଲେ କୁହାହବ।
ଏ ଦେଖ, ବବି ଭାଇ ଗଲେ।
ତମକୁ ଭାରି ଜେଲସ୍ ଫିଲ୍ ହଉଛି, ହେଲା।
ଦେଖ।
ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you, thank Thank you.
ସେଇଠି ବି ତ କହିପାରିଥାନ୍ତ।
ତମମାନେ ମୁଣ୍ଡିଆ କିଏ ମାରିବା ପାଇଁ କହିଲା ତୁମକୁ? ରାଜକୁମାରୀ ମାନେ ଯାହା ଦେଖାଯାଉଛନ୍ତି, ରାଜକୁମାରୀ କି ତାଲିମ ଦେବା ଲୋକମାନେ ଯେ ଆମର ମେଣ୍ଟର ମାନେ ଚାରି ଜଣ ଅଛନ୍ତି, ସେମାନେ କେହି କାହା କମତି ନାହାନ୍ତି। ସେମାନଙ୍କ ଭିତରେ ଏତେ ବଡ କମ୍ପିଟିସନ ଅଛି ଯେ ଏମାନଙ୍କ ଭିତରେ ବୋଧେ ସେତିକି କମ୍ପିଟିସନ ନାହିଁ।
ଏମାନଙ୍କୁ ସଜେଇ ସଜେଇ ସେମାନେ
ନା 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 ହୃଷି, ସେମାନେ ଆସିଲା ପୂର୍ବରୁ ତାଙ୍କ ଭିତରେ କମ୍ପିଟିସନ ଅଛି, କଣ କେମିତି ଭାବି ପିନ୍ଧିବେ, କଣ କେମିତି ସଜ ହେବେ, କେମିତି ହେୟାର ଷ୍ଟାଇଲ କରିବେ, ତାଙ୍କ ଭିତରେ କମ୍ପିଟିସନଟା ବଡ। ତେଣୁ ତମେମାନେ ବହୁତ ସୁନ୍ଦର ଦେଖାଯାଉଛ। ତେଣୁ ଆଉ ଥରେ ଯଦି କହିବ, ଲିପି ବି ତମେ କହିଦିଅ ଆଉ ଥରେ।
ନାଇଁ, ମୁଁ ସେୟା କହିଥାନ୍ତି, ଆପଣ ଦେଖୁଛନ୍ତି ଠିକ ଅଛି, ଲିପି ଅପା ଦେଖୁଛନ୍ତି।
ଏତେ ଦିନ ପରେ ଆପେ ଆପେ ସ୍ୱଇଚ୍ଛାରେ ଆସିଛନ୍ତି ମଞ୍ଚ ଉପରକୁ, ଆମେ ଏତେ ସହଜରେ ଛାଡ଼ିଦେବୁ? ଏଇ ଗୀତରେ ବବ ଭାଇଙ୍କ ସହିତ ଗୋଟେ ନାଚଟେ ହବ।
କାକରରେ ମନ ଉଦାସର ସର କାହା ପାଇଁ ରେ? ନିଜକୁ ମୁଁ ଯାହା କହେ, ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ? ଯଦି ପ୍ରେମ ଗୋଟେ ଲଫାପା, ଇତି ତୋର କିଏ ରେ?
ଦେହ ମନ ତୋ ପାଖରେ ଗହନ ମାରେ, ନେ ମତେ ଘରେ ତୋର ଚହଳ ପଡ଼େ। ଦେହ ମନ ତୋ ପାଖରେ ଗହନ ମାରେ, ନେ ମତେ ଘରେ ତୋର ଚହଳ ପଡ଼େ।
ବଢିଆ ନାଚଟେ ନାଚିଲେ, ବରଂ ଟିକେ ଟିକେ ଏମିତି ଏମିତି ହଉ, କିନ୍ତୁ ସେତିକି ଭଲ ଲାଗିଲା। ଆମେ ଲିଜେଣ୍ଡ ଠାରୁ ଏତିକି ଟିକେ ଆଶା କରୁ, ଆଉ କଣ, ଆଉ ସେ ଆଉ କଣ ବେଶୀ ଦେଇପାରିବେ?
ମୁଁ ବର୍ତ୍ତମାନ ଏବେ ବି ଷ୍ଟ୍ରଗଲ କରୁଛି, ମୁଁ ଲେଜେଣ୍ଡ ହେଇନି, ମୁଁ ନ୍ୟୁ କମର ହିସାବରେ ସବୁବେଳେ କାମ କରେ।
ଆମ ପାଇଁ ତ ଲେଜେଣ୍ଡ। ବବ ଭାଇ ପାଇଁ ଗୋଟେ ଜୋରଦାର ତାଳି।
ତମେ ଏତେ ସୁନ୍ଦର ଭାବରେ ଆଜି ଡାନ୍ସ କଲ, ମୁଁ ଭାବି ବି ନଥିଲି ଯେ ଏଡ଼ିକି ଚୁଇଁ ଛୁଆଟେ ଷ୍ଟେଜରେ ଏତେ ଧମାଲ କରିବ। ହଁ, ମୁଁ ସେଟା ଭାବି ବି ନଥିଲି। ଆଜି ତମେ ସୁପର୍ବ ଥିଲ, ସୁପର୍ବ।
ଖୋଲିବା ଭୁଲିବୁ ନାଇରେ କାନ ଫୁଲ।
ବାସ୍ ଏତିକି ୱିଶ୍ କରିବି ସ୍ନେହା, ତମେ ତମ ଟିମ୍ର ନାଁ ରଖ, ତମ ମେଣ୍ଟରଙ୍କର ନାଁ ରଖ ଆଉ ନିଜର ବି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର। All the best.
Thank you.
ବହୁତ ବହୁତ ଧନ୍ୟବାଦ ଲିପି। ଛନ୍ଦିତା, ଟିକେ କୁହନ୍ତୁ କେମିତି ଲାଗିଲା ସୁମନଙ୍କର, ସୁପର ସେନାଙ୍କର ଏ ପରଫର୍ମାନ୍ସ?
ମତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ।
ଭଲ ପାଇବାର ତୁ ମୁସି ମୁଁ ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ବହୁତ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍, ଭାରି ସାଫ ଥିଲା। କଣ୍ଟେମ୍ପରାରୀର ଯାହା ବି ଷ୍ଟେପ୍ ଥିଲା, ପାଦ ବହୁତ ସାଫ ଥିଲା, ବହୁତ ସୁନ୍ଦର କଲ ତମେ।
ତମେ ରିହର୍ସାଲ କରିଛ, ସେଇଟା ଷ୍ଟେଜରେ ଦେଖାଯାଉଥିଲା। ତମେ କଷ୍ଟରେ ପୁରା ତାକୁ ଟାଇମ୍ ଦେଇଛ ଡ୍ୟାନ୍ସକୁ, ସେଇ ଜିନିଷଟା ଦେଖାଗଲା, ବହୁତ ଭଲ ଲାଗିଲା। ବଟ୍ ଏବେ ନା ତମର ଲେଭେଲଟା ତମେ ବଢେଇଦେଲ, ନେକ୍ସଟ ପରଫର୍ମାନ୍ସ ଆଉ ଭଲ ହବା ଦରକାର।
Yes ma'am.
ହବ ତ? ଅଲ୍ the best, ବହୁତ ବଢିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଅନନ୍ୟା। ନିକିତା।
ସ୍ନେହା, ତମେ ବହୁତ ସୁନ୍ଦର ଦେଖାଉଛ ଆଣ୍ଡ ମୁଁ ତମକୁ ଆଜିଠୁ ଦେଖିପାରୁଛି ଗୋଟେ ବଡ଼ ଚ୍ୟାନେଲର ଗୋଟେ ସିରିଏଲର ଲିଡ୍ ଆକ୍ଟ୍ରେସ୍ ହିସାବରେ। ତମର ଏକ୍ସପ୍ରେସନ୍ସ ଏତେ ସୁନ୍ଦର ଥିଲା, ଏତେ କ୍ୟାଚି ଥିଲା, ମାନେ ତମ ପାଖରୁ ନଜର କାହାର ହଟିବନି।
ତୋ ପାଖରେ ଗହନ ମାରେ, ନେ ମତେ ଘରେ ତୋର ଚହଳ ପଡ଼େ।
ତମେ ଏତେ ସୁନ୍ଦର ଏକ୍ସପ୍ରେସନ ଦଉଥିଲ ଆଣ୍ଡ ତମ ଡାନ୍ସଟା ବହୁତ ଗ୍ରେସଫୁଲ ଥିଲା, ବହୁତ ଗ୍ରେସଫୁଲ ଥିଲା। ମାନେ ଲାଗୁଥିଲା ଯେମିତି ମୁଁ ସେଇଠି ନାଚୁଛି, ମତେ ସେମିତି ଫିଲ୍ ହଉଥିଲା।
Keep it up. ଆଉ ଏଇ ସେମ୍ ଜିନିଷକୁ ମେଣ୍ଟେନ୍ କରି କରି ଆଉ ଟିକେ ବଢ଼େଇବାକୁ ପଡ଼ିବ ଆଗକୁ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ତାଙ୍କ ମାମା ତ ତାଙ୍କ ନଜର ଉତାରିବେ, ଆଗେ ମୁଁ ଟିକେ ଉତାରି ଦେବି, ଯେହେତୁ ମୁଁ ଏବେ ତାଙ୍କ ମେଣ୍ଟର।
ଆରେ ୟାର, ତମେ ଉତାରି ନ ଛାଡ଼ି ଦେଇଛ?
ନାଇଁ, ଆଗ ଉତାରିଥିଲି, କିନ୍ତୁ ଏବେ ସମସ୍ତେ ସୁନ୍ଦର ସୁନ୍ଦର କହିଲେଣି ତ ନଜର ତ ଲାଗିଥିବ ନା, ମୁଁ ଟିକେ ଆଗ ନଜର ଉତାରି।
ନେକ୍ସଟ ପରଫର୍ମାନ୍ସ ପାଇଁ ଆଗୁତୁରିଆ ଉତାରି ଦେଲ ନାଇଁ?
ତ ବହୁତ ବଢିଆ ପରଫର୍ମାନ୍ସ ଥିଲା। So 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 proud, thank you so much.
ବର୍ତ୍ତମାନ ସମୟ ଏମ୍ଏମ୍ ର ମସ୍ତି ମାନିଆର। ମସ୍ତି ମାନିଆରେ ଗୋଟେ ଗୀତଟେ ଗାଇବି, ସେ ଗୀତ ଅନୁସାରେ ଆପଣମାନେ ଗେସ୍ କରିବେ କଣ କରିବାକୁ ପଡିବ। ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଘରେ ଘରେ ପଡେ କଣ?
ଝୋଟି।
ଝୋଟି।
ଚିତା।
ଚିତା। ଘରେ ଘରେ ପଡେ ଚିତା ସଭିଏଁ ତ ଜାଣ। ଖାଲି ଚିତା ଯେ ମାର୍ଗଶିର ମାସ ଗୁରୁବାର ଦିନ ପଡେ ତା ନୁହେଁ, ଓଡ଼ିଆ ଘରେ ମାଙ୍ଗଳିକ କାର୍ଯ୍ୟ ହେଲେ ଚିତା ମଧ୍ୟ ପଡିଥାଏ। ଆଜି ଏଇ ମଞ୍ଚରେ ସାରା ଓଡ଼ିଶା ଦେଖିବ ରଜ ରାଜକୁମାରୀ 2026ର ପ୍ରତ୍ୟେକ ପ୍ରତିଯୋଗୀ, ମାନେ ଚାରି ଜଣ ମେଣ୍ଟର୍ସଙ୍କର ଚାରିଟା ଗ୍ରୁପ, ଚାରିଟା ଦଳ ବାଛିକି ପଠେଇବେ ଜଣେ ଜଣେ ପ୍ରତିଯୋଗୀ, ଯୋଉମାନେ ଏଇ ମଞ୍ଚରେ ପକେଇବେ ଚିତା। 4 ମିନିଟ ଭିତରେ ଯିଏ ପକେଇବ ଅତି ସୁନ୍ଦର ଚିତା, ସିଏ ରଜ ରାଜକୁମାରୀ 2026ରେ ହବ ଜଗତ ଜିତା। ତ କିଏ ସେ ଆସିବେ ମେଣ୍ଟର ନିକିତାଙ୍କର?
ନିକିତାଙ୍କର ନଟଖଟି ସେନାରୁ ଯିବେ ନଟଖଟି ପ୍ରତୀକ୍ଷା।
ମୋ ଟିମ୍ରୁ ଯିବେ କଲ୍ୟାଣୀ।
ମୋ ଟିମ୍ରୁ ଯିବେ ଜ୍ୟୋତିର୍ମୟୀ।
ମୋ ଟିମ୍ରୁ ଯିବେ ଶତାବ୍ଦୀ।
ତୁମମାନଙ୍କ ଡାହାଣ ପଟରେ ଅଛି ବାଉଲ, ବାଉଲରେ ଅଛି ଚିତା ବା ଆଣ। ସମୟ ମିଳିବ 4 ମିନିଟ। 4 ମିନିଟ ଭିତରେ ସୁନ୍ଦର କରି ଚିତାଟେ ପକେଇବା ଦରକାର, ସୁନ୍ଦର କରିକି। ସମୟ ଆରମ୍ଭ ହେଉଛି ଏବେ। ଚାରିଟା ଚିତା ଚାରି ପ୍ରକାର ରହିଛି। ବାহ, ଅତି ସୁନ୍ଦର ଭାବରେ, କେହି କାହାକୁ କମ୍ ନୁହନ୍ତି, ସମସ୍ତେ ଧୁରନ୍ଧର ଧୁରନ୍ଧରୀ, କେହି କାହାକୁ କମ୍ ନୁହନ୍ତି।
ଦେଖା ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା, ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ।
ପାଦକ ଲକ୍ଷ୍ମୀଙ୍କର।
12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ
ଆଉ ମାତ୍ର ଗୋଟିଏ ମିନିଟ ରହିଲା।
ଦେଖିକି ଦେଖିକି ଧୀରେ।
ଗୋଟେ ମିନିଟ ଭିତରେ ଯାହା ଯାହା କରିବା କଥା କରିଦିଅନ୍ତୁ, କାରଣ ସମୟ ସରିଗଲେ ହାତକୁ ଉଠେଇବାକୁ ପଡିବ ସେ ପଟିରୁ।
ଧାନ ଖେଣ୍ଡା ଛାଟେ ତଳେ। ସେଇଟା ଆଉ ଦରକାର ନାହିଁ। ଏଇ ମାମା, ସିଆଡ଼େ ଛାଡ଼ନି।
10 ସେକେଣ୍ଡ।
ସାଇଡ ସାଇଡ ଗୁଡ଼ା ଚଲା, ସାଇଡ ଗୁଡ଼ା ଚଲା, ବାଉଣ୍ଡରୀ ବାଉଣ୍ଡରୀ, ହଁ।
10 ସେକେଣ୍ଡ।
ସେତିକି। ବେଶୀ ନାହିଁ, ଏପଟେ ଦେଖିକି ଦେଖିକି।
Zero, time up. ମୁଁ ଅନୁରୋଧ କରିବି ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଇଏ ହେଉଛନ୍ତି ଅନନ୍ୟାଙ୍କର ଅନୋଖୀ ସେନାର ଝୋଟି ବା ଚିତା।
ଖୁବ ସୁନ୍ଦର ହେଇଛି, ଭଲ।
ଛଟା।
ଚିତାଟା ଛଟାଟା।
ଧାନ ଛଟା।
ଛଟା ହେଇଛି, ଏ ସମସ୍ତେ ଛାଟିଛନ୍ତି ଯେ କିଛି ନାହିଁ।
କିଛି ଛଟାରେ ରହୁଛି।
ଆଚ୍ଛା, ଏଟା ପଦ୍ମ ଉପରେ କଳସ ବସିଛି, ସ୍ୱସ୍ତିକ ଦି ପଟରେ ଦିଟା ହେଇଛି।
ଲାଗିଲା, ଲାଗିଲା। ଧାନ ଛିଟା ବି ଅଛି। ବାସ୍, ନିକିତାଙ୍କର ନଟଖଟି ସେନାରୁ।
This one is best perhaps. ସମସ୍ତେ ଭଲ କରିଛନ୍ତି, ବଟ୍ this is ଅନକମ୍ପ୍ଲିଟ ଲାଗୁଛି।
ତ ମାଣବସା ଯଦି କୁହାଯିବ,
ମାଣବସାରେ ତାହେଲେ ସେଇଟା ଦିଟା ସିଲେକ୍ସନ କରାଯିବ।
ଏଇ ଦିଟା ଭିତରୁ ଗୋଟାଏ କାହାକୁ ଦିଆଯିବା ଉଚିତ।
ସେଟାରେ ଖଟୁଳି, ମାଣ ଖଟୁଳି ବି ସେ କରିଛନ୍ତି। ତା ଦେହରେ କଳସ ବସେଇଛନ୍ତି, ପଦ୍ମ ଫୁଲ ଦିଆ ହେଇଛି କଳସ ଉପରେ।
କଳସ ବସା ହେଇଛି। ଏଇଠି ପଦ୍ମରେ କଳସ ବସା ହେଇଛି।
ବସିଛି। ବଟ୍ ଆମେ ଚିନ୍ତା କରିବା, ଯଦି କମ୍ପ୍ଲିଟ ଦେଖିବା।
ଛନ୍ଦିତାଙ୍କର ଚିଙ୍ଗାରି ଟିମ୍ ର ୱିନର ହେଇଛନ୍ତି କଲ୍ୟାଣୀ।
ଏଇ ଛୋଟି ରାଉଣ୍ଡରେ କମାଲ କରିଥିବା ଛନ୍ଦିତାଙ୍କର ଚିଙ୍ଗାରି ସେନାରୁ କଲ୍ୟାଣକୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଆସିବେ ନିକିତାଙ୍କର ନଟଖଟି ସେନାରୁ।
ମୋର ନଟଖଟି ସେନାରୁ ଆସିବେ ତେଜସ୍ୱିନୀ।
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା। ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚି ଛାତିଟା ମୋର କ୍ରାକ୍ ହେଇଗଲା।
ପ୍ରେମର ଏଇ ସିଲସିଲା ଲାଗେ ରେ ଆଜି ଗିଲା ଗିଲା, ତୋର ମୋର ଲଭ୍ କେମିଷ୍ଟ୍ରି ମ୍ୟାଚ୍ କରିଗଲା।
ଗୋରିଆ ଜିଗର ଉପରେ ଟ୍ରିଗର ରଖିଦେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
Give me the rhythm, make me sing for me people. Give me the rhythm, make me sing for me people. ଧକ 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 ଧଡ଼କନ ରେ ତୁ ଗଲୁ ରହି ରେ, ଘାଣ୍ଟି ଦେଲୁ ହୃଦୟଟା ପାରୁନାହିଁ ଶୋଇ ରେ।
ଛକପକ ଛାତି ଭିତରେ ହେଇଗଲୁ ଲେସି ରେ, ପାଣି ଭରି ମନଟାକୁ ନେଇଗଲୁ ଶୋଷି ରେ।
ଦିଲ ରେ ଦିଲ ପଶିଗଲା, ଫିଲ ରେ ଫିଲ ମିଶିଗଲା, ତୋର ମୋର ଲଭ ଷ୍ଟୋରି ହିଟ୍ ହେଇଗଲା।
ଜିଗର ଉପରେ ଟ୍ରିଗର ରଖିଦେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ରୁକୁ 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 ହଉଛି ଛାତି ମିଠା ମିଠା ସ୍ମୃତିରେ, ଉବୁଡୁବୁ ସପନରେ ମୁଁ ଓଦା ଓଦା ରାତିରେ।
ରମ ରମ ରୋମାଣ୍ଟିକ ଏ ଜୱାନୀର ବାଟରେ, ଚାଲୁ ଚାଲୁ ହାତରେ ତୋର ରହିଗଲା ହାତରେ।
ଦିଲଟା ଲାଗେ ଡୋଲା ଡୋଲା, ପ୍ରେମର ଋତୁ ଆସିଗଲା, ତୋର ମୋର ଲଭ୍ ଆଙ୍ଗେଲ ଷ୍ଟ୍ରଙ୍ଗ ହେଇଗଲା।
ଗୋରିଆ ଜିଗର ଉପରେ ଟ୍ରିଗର ରଖିଦେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ସନ୍ଦୀତା, କେମିତି ଲାଗିଲା ନିକିତାଙ୍କର ନଟଖଟି ସେନାରୁ?
ପରଫର୍ମାନ୍ସ ଏଣ୍ଟରଟେନିଂ ଥିଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର।
କିନ୍ତୁ ମୁଁ କହିବିନି ଯେ ବହୁତ ୱାଓ ଥିଲା ବୋଲି। ତମର ଫର୍ଷ୍ଟ ପରଫର୍ମାନ୍ସ ହିସାବରେ ବହୁତ ଭଲ ଥିଲା, କିନ୍ତୁ ଭାରି ମାନେ କାଉଣ୍ଟ କରି କରିକି ଟେକ୍ନିକାଲି ନାଚୁଥିଲ, ଏନ୍ଜୟ କରି ନାଚୁନଥିଲ। ଗୀତର ଭାଇବ୍ସ ବହୁତ ଭଲ ଥିଲା। Better luck next time.
Thank you, ma'am.
Suman.
80% dance ତମେ ତଳକୁ ଦେଖି ଦେଖିକି ହିଁ ନାଚି ଦେଇଛ। ଏତେଟା ପରଫର୍ମାନ୍ସ ଗଲାଣି, ସମସ୍ତଙ୍କୁ ସେମ୍ କଥା ରିପିଟ୍ କରାହେଉଛି, ଗୋଟେ ଏକ୍ସପ୍ରେସନ୍, ଗୋଟେ ଏନର୍ଜି, ଗୋଟେ କି ଆମେ ସାମ୍ନାକୁ ଫ୍ରଣ୍ଟକୁ ଦେଖିକି ନାଚିବା, ପୁଅର ଲିପସିଂ କରିବା ନାହିଁ। I no ଏ ଗୀତ ଗୁଡ଼ା ବାଜିଲେ ଗୋଟେ ଟାଇମ୍ରେ କ'ଣ ହୁଏ ନା, ସେ ଏକ୍ସାଇଟମେଣ୍ଟରେ ଆମେ ଗୀତ ଗାଇ ଦିଅନ୍ତି, ବଟ୍ ଏଇଟା ତମ ପରଫର୍ମାନ୍ସ, ଆ ପାଇଁ ତମକୁ ମାର୍କିଂ ମିଳିବ, ଏଇ ପରଫର୍ମାନ୍ସ ଥ୍ରୋରେ ହିଁ ତମେ ଆଗକୁ ଯିବ, ରାଇଟ୍? ତ ସେ ସବୁ ଜିନିଷ ଗୁଡ଼ାକୁ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ଯେତେ ଯାହା ହେଲେ ବି। ତ ନେକ୍ସଟ ଟାଇମ୍ରୁ ପୁଅ ପିଲା ଲିରିକ୍ସ ଗାଇବାନି, ତଳକୁ ଦେଖିକି ନାଚିବାନି, ବଟ୍ ପରଫର୍ମାନ୍ସ ଓକେ ଓକେ ହିଁ ଥିଲା।
Thank you.
Ananya.
Performance ତମେ ରିହର୍ସାଲ କରିଛ, ଭଲ କରିଛ, ପରଫର୍ମାନ୍ସ ଖରାପ ହେଇନି, ବଟ୍ ବହୁତ ଭଲ ୱାଓ ନଥିଲା, ସେ ୱାଓ ଫ୍ୟାକ୍ଟରଟା ମିସିଂ ଥିଲା। ତ ନେକ୍ସଟ ଟାଇମ୍ ସେଇଟା ଉପରେ ଧ୍ୟାନ ଦବ, ବହୁତ ଅଧିକ ପ୍ରାକ୍ଟିସ କର, ଆହୁରି ଅଧିକ, ଯେମିତିକି ତମକୁ ଆଉ ତଳକୁ ଦେଖିକି ମନେ ପକେଇ ନାଚିବା ପାଇଁ ପଡ଼ିବନି। ଆଉ ଅଲ୍ the best, ଭଲ କରିଛ, ଆହୁରି ଭଲ ହବ।
ନିକିତା।
ବହୁତ ଭଲ ଚେଷ୍ଟା ଥିଲା।
ଯେମିତି ମୁଁ ସମସ୍ତଙ୍କୁ କୁହେ, ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ କି ପ୍ଲିଜ୍ ରିହର୍ସାଲ ଟାଇମ୍ରେ ମିରର ଦେଖିକି ରିହର୍ସାଲ କର। ସେଇଥିପାଇଁ ମିରର ଲଗା ହେଇଛି ରିହର୍ସାଲ ରୁମ୍ରେ, ଡାନ୍ସ କ୍ଲାସ୍ ମାନଙ୍କରେ। କ'ଣ ପାଇଁ? କାହିଁକି ଆମେ ଯାହା ଭୁଲ କରୁଛୁ ସେଇଠି ହିଁ ସଜାଡ଼ିକି ଆସିବା, ଆଉ ଷ୍ଟେଜ୍କୁ ଆସିକି ସଜାଡ଼ି ହୁଏନି ଲାଷ୍ଟ ମୋମେଣ୍ଟ। ତ ସେଇଥିପାଇଁ ରିହର୍ସାଲ ବେଳେ ଏଇ ଛୋଟ ଛୋଟ ଜିନିଷକୁ ମନେ ରଖ। ସବୁ ମେଣ୍ଟର୍ସ ମାନେ ଭଲ ଭଲ ଜିନିଷ କହିଲେ, ତମ ଭଲ ପାଇଁ କହିଲେ। ତ ଆମେ ନେକ୍ସଟ ଟାଇମ୍ ସେସବୁକୁ ଧ୍ୟାନ ରଖିକି ଭଲ ପରଫର୍ମ କରିବା। ଠିକ୍ ଅଛି? ଡନ୍ ତ?
ଆଜ୍ଞା।
ମୁଁ କରିବିନି ପରଫର୍ମ, ତମେ କରିବ। ତମେ ହଁ କହିଲେ ହିଁ ତମେ ପରଫର୍ମ କରିପାରିବ। ଓକେ।
ବାବୁ ଭାଇ।
ତମେ ଯୋଉ ଢକ ଢକ କଲ, ସେ ଢକ ଢକ ଅତ୍ୟନ୍ତ ସୁନ୍ଦର ଥିଲା।
ସରେଣ୍ଡର, ସରେଣ୍ଡର ହେଲା।
ଆଶିକ ସରେଣ୍ଡର, ସରେଣ୍ଡର ହେଲା। ଆଶିକ ସରେଣ୍ଡର, ସରେଣ୍ଡର ହେଲା।
ବଢ଼ିଆ ନାଚିଲ, ବଢ଼ିଆ ସୁନ୍ଦର ଦେଖାଯାଉଥିଲ, ବଢ଼ିଆ ଷ୍ଟେପ୍ସ କରୁଥିଲ। ଆଉ ଆଗକୁ ଆହୁରି ଭଲ ଏକ୍ସପ୍ରେସନ ଉପରେ କାମ କରିବ, କାରଣ ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତମେ ଆଗକୁ ଯାଇପାରିବ। ଠିକ ଅଛି, thank you.
ବହୁତ ବଢ଼ିଆ ଡାନ୍ସ ଥିଲା। ମୋତେ ତମର ସବୁଠୁ ବେଷ୍ଟ ପାର୍ଟ ଲାଗିଲା ତମର ଏକ୍ସପ୍ରେସନ୍।
ଧକ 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 ଧଡ଼କନ ରେ ତୁ ଗଲୁ।
ତମେ ଡାନ୍ସ ଯେତିକି ଫୋର୍ସଫୁଲି କର ବା ନ କର, ତମେ ବହୁତ ଏକ୍ସପ୍ରେସିଭ ଥିଲ। ଫେସ୍ଟା ବହୁତ ସୁନ୍ଦର ତମେ ଖେଳେଇ ପାରୁଥିଲ, ସେଇଟା ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ କିଛି ରଙ୍ଗ ଷ୍ଟେପ୍ସ କରିଦେଉ ବା ଡାନ୍ସ ଆମର ପ୍ରପର ହଉନଥାଏ, ଯଦି ଆମେ ଏଇଠି କିଛି ଗୋଟେ ଖେଳ କରିଦେବା, ତାହେଲେ ସମସ୍ତଙ୍କ ନଜରଟା ଆସିକି ମୁହଁରେ ଅଟକିଯାଏ। ତ ସେଇ ଗୁଣଟା ତମ ଭିତରେ ଅଛି, ସେଇଟା ଭଲ ଲାଗିଲା। ଡାନ୍ସରେ ଆହୁରି ଟିକେ ପରଫେକ୍ସନ୍ ଆସିବାକୁ ପଡ଼ିବ। ଅଦରୱାଇଜ ତମର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଛି, ଆଜି ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, ତମେ ବି ଆଜି ବହୁତ ବଢ଼ିଆ ଦେଖାଯାଉଛ। All the best.
ହଉ, ବର୍ତ୍ତମାନ ସମୟ ଏମ୍ଏମ୍ ର ମସ୍ତି ମାନିଆର। ଚାଉଳ ପାଛୁଡ଼ିବେ। ସମୟ ମିଳିବ 4 ମିନିଟ। 4 ମିନିଟ ଭିତରେ ଯିଏ ଅଧିକରୁ ଅଧିକ ଚାଉଳ ପାଛୁଡ଼ି ସାରିଥିବ ବା ଯା ଚାଉଳରେ କୌଣସି ମିଶ୍ରଣ ନଥିବ, ସବୁଗୁଡାକ ପାଛୁଡ଼ି ହେଇଯାଇଥିବ, ତାକୁ ହିଁ ବଛାଯିବ। ତ ବର୍ତ୍ତମାନ ଆମେ ଯିବା ମେଣ୍ଟର୍ସ ମାନଙ୍କ ପାଖକୁ।
ନିକିତାଙ୍କର ନଟଖଟି ସେନାରୁ ଯିବେ ଆୟୁଷୀ।
ମୋ ସେନାରୁ ଯିବେ ଶର୍ମିଷ୍ଠା।
ଅନନ୍ୟାଙ୍କ ଅନୋଖୀ ସେନାରୁ ଯିବେ ସସ୍ମିତା।
ମୋ ଟିମ୍ରୁ ଯିବେ ସୁଧା।
ନିଜ ନିଜର ଡାହାଣ ପାଖରେ ଅଛି ଚାଉଳ, ବାଁ ପାଖରେ ଅଛି ଖାଲି ପାତ୍ର, ଆଗରେ ଅଛି କୁଲା। ମୁଁ ଆରମ୍ଭ କରିବି। 1, 2, 3 କହିଲେ ଆପଣମାନେ ଆରମ୍ଭ କରିବେ। Are you ready? 1, 2, start.
ନେ, ଆଗ ଚାଉଳ ନେ, ପକା ସେଠି। ଆଉ ଟିକେ ନେ, ଆଉ ନେ।
ବାସ୍ ବାସ୍ ବାସ୍, ସେତିକି ସେତିକି।
ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ, ବାସ୍।
ଜଲ୍ଦି ଜଲ୍ଦି।
ଦେଖ, ଯେମିତି ବାକି ମାନେ କରୁଛନ୍ତି କରେ। ଚାରିଆଡେ ଦିଆଡେ ଅନେଇକି କରେ, ଯେମିତି କରୁଛନ୍ତି। ଜୋରେ କରେ, ଆଉ ଟିକେ ଜୋର କର।
ଭିତରକୁ ଛାଟେ, ଭିତରକୁ।
ଜୋରେ କରେ, ବାଡା।
ପଡ଼ିବନି। ଚାଉଳ ପଡ଼ିବନି ଯେମିତି ତଳେ।
ହାତରେ ନାହିଁ, ହାତରେ ନାହିଁ। ହଁ, ଭିତରକୁ ଭିତରକୁ, ଉପରକୁ ଉପରକୁ କରେ, ନହେଲେ ବାହାରିବନି।
ୱାଶ ହବ। ଆଉ ସେଇ ଚାଉଳକୁ ତୁମେ ହିଁ ଖାଇବ।
ସସ୍ମିତା, ମୋ କଥା ଶୁଣ। ଫୁଙ୍କେ ଫୁଙ୍କେ ତାକୁ ଟିକେ ମଝି ମଝିରେ। ବାଁକୁ ଦେଖେ, ଚିଟିଂ କର, ସେ ଯାହା କରୁଛି ସେୟା କରେ।
କିଏ ବି
ଚାଉଳ ତଳେ ପଡିବନି।
ସୁନ୍ଦର ଭାବରେ ଏଇଥିରୁ ଜଣା ପଡିଯାଉଛି ଆପଣମାନେ ସମସ୍ତେ ଘରେ ଘର କାମ କରୁଛନ୍ତି। କ୍ଲିନ କର ଯେମିତି କିଛି ବି ନ ରହୁ।
ଯେତିକି ଆଗକୁ ଯାଉ ତାକୁ ହାତରେ କାଢିଦେ।
ବାସ୍, ସେତିକି ସେତିକି। ଅଳ୍ପ ଅଳ୍ପ କର, ସଫା କର ଭଲରେ। ହଁ, ସେମିତି।
ସମୟ।
ଜୋର ଜୋରେ, ଜୋର ଜୋରେ, ଜୋର ଜୋରେ।
କାହାକୁ ଅପେକ୍ଷା କରେ ନାହିଁ।
ଭିତରକୁ କରେ, ସେଟା ବାହାରକୁ ତାହେଲେ ଉଡ଼ିବ। ଚାଲ।
ଚଲାଅ, ଚଲାଅ, ଚଲାଅ।
ଆଲୋ, ଜୋରେ ଟିକେ କରେ।
ଜୋରେ ଆୟୁଷୀ।
ଅନା, ମତେ ଅନେଇଲୁ।
ହଁ, ବଢିଆ।
ଆରେ ପାଛୁଡ଼ ଏମିତି ହଲଉଛ କଣ?
ସେମିତି। ଫୁଙ୍କେ ଫୁଙ୍କେ, ପାଖକୁ ନେଇକି ଫୁଙ୍କେ, ହଁ।
କର କର କର।
ଉପରକୁ ଉଠା, ସାଇଡ ସାଇଡ ନାଇଁ, ଉପରକୁ ଉପରକୁ, ମଝିରେ ରଖେ, ମଝିରେ।
କିଏ ଘରେ କାମ
ହେଇଗଲା, ହେଇଗଲା।
ଚାଉଳ ନେ, ଆଉ ଟିକେ ଚାଉଳ ନେ।
କରୁଛି?
ହାତ ଚଲା, ହାତ ଚଲା, ଏବେ ଚଲା।
କିଏ କେବଳ ଖାଲି ଘରେ
ହଁ, ନେ ନେ, ସବୁ ନେ।
କିଏ ଘରେ କାମ କରୁଛି, କିଏ ଟିଭି ଦେଖୁଛି, ଏଇଠି ଜଣା ପଡୁଛି।
ଦେ, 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 ଭେରି ଗୁଡ, ଭେରି ଗୁଡ। ଆଉ ଆଣ, ଆଉ ଆଣ, ଆଉ ଆଣ ଗୋଟେ, ଆଉ ଦେଢ ମିନିଟ।
ଚାଲେ, ରଖେ ରଖେ।
ପଛେ ଭଲସେ କର।
ବାସ୍, ଏଇଟା ବଢିଆ ଥିଲା। ଏମିତି କରେ, ଯେମିତି କର।
ଚାଲେ।
ବାସ୍ ବାସ୍ ବାସ୍।
ଅଳ୍ପ ଆଣିଲେ ଜଲ୍ଦି।
ତଳ ଗୁଡା ଝାଡିବୁନି ତା ଦେହରେ।
ହାତରେ କାଢ, ହାତରେ କାଢ, ହାତରେ କାଢ।
ଏ ସବୁ ପକାନି, ତାକୁ ଟିକେ ଝାଡେ, ତାପରେ କରେ। ସେ କିଛି ହେଇନି।
ଝାଡେ ଝାଡେ ଝାଡେ, ଯେମିତି ଝାଡୁଥିଲୁ, ଖେଳେଇକିନା ଖେଳେଇକିନା, ବଡ ଗୁଡା ହାତରେ ଯୋଉଗୁଡା ଦେଖାଯାଉଛି ଆଖିକୁ କଳା କଳା।
ଏମିତି ଦି ତିନି ଥର ଛାଟିଲା ପରେ ହାତରେ କାଢ।
ଏ ମିନିଟରେ ଯାହାର ସଫା ସୁତୁରା ଚାଉଳ
ଚାଲ ଚାଲ ଚାଲ। ଆହୁରି ଚଲା, ଏଇଟା ଲାଷ୍ଟ ଅଛି, ଚଲା, ଭଲରେ ସଫା କର।
ସଫା ହେଇଥିବା ଦରକାର, ଚାଉଳ ତଳେ ନ ପଡିବା ଦରକାର।
ହାତ ଚଲା, ଫୁଙ୍କେ। ଫୁଙ୍କୁଥା, ହାତ ଚଲଉଥା, ଉପରକୁ କରିକି ଫୁଙ୍କେ, ତଳେ ରଖୁଛୁ କାହିଁକି?
ଚଲାଉନି ବାସ୍।
କଷ୍ଟ।
ଆଉ ମାତ୍ର 30 ସେକେଣ୍ଡ ରହିଲା।
ଖେଳେଇ ଦେ, ଖେଳେଇ।
30 ସେକେଣ୍ଡରେ ଚାଉଳ ସରିବା ଦରକାର।
ଉପରୁ ଉପରୁ।
ଯେତିକି ଯାହାର ହେଇଛି ହେବ।
ସଫା ଗୁଡା।
ସେତିକି କ୍ଲିନ୍ କରିକି ଲାଷ୍ଟ ହେଲା।
କିନ୍ତୁ ଯାହାର ଅଧିକ ଚାଉଳ, ସଫାସୁତୁରା ଚାଉଳ,
ଜଲ୍ଦି କର, ଜଲ୍ଦି କର, ହାତ ଚଲା।
ଜଲ୍ଦି କରେ, 10 ସେକେଣ୍ଡ ରହିଲା, ଜଲ୍ଦି ଜଲ୍ଦି, ଯେତିକି ହେଇପାରିଲା।
ଚାଉଳରେ 10, 9, 8, 7, 6, 5, 4, 3, 2, 1, 0।
ଝାଡେ ଆଗେ ଲାଷ୍ଟରେ।
Time up. ଇଏ ପାଛୁଡ଼ା ଚାଉଳ।
ନା ନା, ବଢିଆ ପାଛୁଡୁଛନ୍ତି ସମସ୍ତେ। ଏଟାରେ ଟିକେ ତମର ଟିକେ କୁଣ୍ଡା ରହିଛି, ଏଟା କ୍ଲିୟର ହେଇନି। ହେଲା କି ତମର ବହୁତ ବଢିଆ କ୍ଲିୟର। ଆଚ୍ଛା।
ଦୁନିଆ ଖୁଦ, ଦୁନିଆ ଗୁଣ୍ଡ।
ତମର ତ ପୁରା ଟୋଟାଲ ଏଟା ପାଛୁଡା ହେଇଛି, ଅକାଣ୍ଡିଆ ଚାଉଳଟା ବୋଧେ।
ନାଇଁ, ସେ ପାଛୁଡ଼ି ପାରିଲାନି।
ବର୍ତ୍ତମାନ ତମର ବି ପାଛୁଡା ହେଇନି। ଯଦି ଆମେ ଦେଖିବା, ଯଦି ପିଓରଲି ଯଦି ପାଛୁଡା ହେଇଛି, ଏଇ ଚାଉଳଟା ହେଇଛି।
ଏଇ ଚାଉଳଟା ହିଁ
ଆଉ ସବୁ ତିନି ଜଣଙ୍କର କୁଣ୍ଡା ଅଛି।
ଗାଁ ପରିମଳ ଧୋବା ତୁଠରୁ ଜଣା ପଡେ ଯେମିତି, ପାଛୁଡ଼ିବା ପୂର୍ବରୁ ବସିବାଟାରୁ ଜଣା ପଡିଯାଏ ଲୋକ ପାଛୁଡ଼ି ପାରିବ ନା ନାହିଁ। ଯଦି ଆପଣମାନେ ଦେଖିବେ, ତାହେଲେ ଏଠି ପୁରା ଚକା ପକେଇକି ଆରାମସେ
କିଏ କିଏ?
ଦୁଇ ଜଣ ଯାକ।
ଆଚ୍ଛା, ଇଏ ଝିଅଟି ଏଇ ଶୁଣ, ଏ ଝିଅଟିକୁ ମୁଁ ଦକ୍ଷ କରିଛି, ସେ କୁଲାରେ ଏମିତି
ହେଲା, ଏ ଦୁଇ ଜଣ। ଶୁଣ। ଶୁଣ। ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଇଏ ଚକା ପକେଇ ବସିଛନ୍ତି ଏମିତି ଏମିତି, ଇଏ ଛନ୍ଦି ତାଙ୍କର।
ଛନ୍ଦିତା ଫୁଙ୍କିଦେ ଫୁଙ୍କିଦେ କହୁଥିଲେ।
ହେଲା।
ଆସୁଥିଲା ନା, ମତେ allergy ଅଛି।
ଅନନ୍ୟା। ଅନନ୍ୟା, ଅନନ୍ୟା, ସିଏ ଟିକେ ଟିକେ ଏମିତି
ଆରେ ଆଉ ଜଣେ ଖାଲି ଏମିତି ଏମିତି କରୁଥିଲା।
ସିଏ ଟିକେ ଏମିତି ଏମିତି କରୁଥିଲା। କିନ୍ତୁ ଅନନ୍ୟା, ହଁ,
ଏଇ ଝିଅ, ଏଇ ଝିଅ।
ସବୁଠୁ ଅଧିକା ପରିଶ୍ରମ ଏଇ ଝିଅଟି କରୁଥିଲା ଆକ୍ଚୁଆଲି।
ଅନନ୍ୟା। ଇଏ ହେଲା।
ବାহ, ସାବାସ!
ଭାଇଙ୍କୁ ଆସୁନି। ଖୁସି ଭାଇ, ମଜା ଆସିଗଲା ତମକୁ ଦେଖିକି ଏମିତି ଅବସ୍ଥାରେ।
ତ ଆପଣ ମାନେ ଦେଖିପାରୁଥିବେ, ଏଇଠି ଗୋଟେ ଜୋର ସୋର ଯୁଗଲବନ୍ଦୀ ଚାଲିଛି
ଏମିତି କଢାଯାଏ। ଏଇ ଦେଖନ୍ତୁ, ଏଇଟା କାଟିଦେଲା ପରେ
ଅପା, ଆପଣ
ବବି ଭାଇ ଆଉ ଋଷି ଭାଇଙ୍କ ଭିତରେ।
ରଜ ରାଜକୁମାରୀ
ତ ରଜ ରାଜକୁମାରୀ 2026 ଆମେ କାହାକୁ ଦବା ପୁରସ୍କାର? ତ ଋଷି ଭାଇଙ୍କର ଚାଉଳରେ ଗୋଟେ ବି ଚାଉଳ ନାହିଁ, ବବି ଭାଇଙ୍କର କୁଲାରେ ଗୋଟେ ବି ଚାଉଳ ନାହିଁ।
ରଜର ରାଜ।
ତ ଏଇଠି ଆମେ ଆନାଉନ୍ସ କରିଦବା ୱିନର କିଏ, ଆଉ ସିଏ ହଉଛନ୍ତି
ଲିପି ମହାପାତ୍ର। ଆଜି ଚାଉଳ ପାଛୁଡା କମ୍ପିଟିସନର ୱିନର ହଉଛନ୍ତି ସୁମନଙ୍କ ସୁପର ସେନାର ସୁଧା।
ସୁଧାଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ କିଏ ସେ ଆସିବେ ମେଣ୍ଟର୍ସ ଛନ୍ଦିତାଙ୍କ ଚିଙ୍ଗାରି ସେନାରୁ?
ଚିଙ୍ଗାରି ସେନାରୁ ଯିବେ ସୋନାଲିକା।
ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା କଣି, ଆଖିରେ କି କଲୁ ଗୁଣି, ନଜର ତୋ ଦେଲା ହାଣି।
ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହ ତରେ, ମନ ରାଜା।
ଦୁଲୁ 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 କେ ବଜା ଦୁଲଦୁଲି ବାଜା, ଦୁଲୁ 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 କେ ବଜା ଦୁଲଦୁଲି ବାଜା।
ଦୁଲୁ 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 କେ ବଜା ଦୁଲଦୁଲି ବାଜା, ଦୁଲୁ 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 କେ ବଜା ଦୁଲଦୁଲି ବାଜା।
ତଟକା କୋମଲି ଖୋସା, ଟିକେ ମିଠା ଟିକେ କଷା, ଝିଅ ତୁ କଷି ଲବଙ୍ଗ, ଭିତରେ ଭିତରେ ମନସ କସକ, ଉପରେ ପ୍ରବଳ ରଙ୍ଗ।
ମୋ ଦିଆ ମୁଗ ମଣ୍ଡା, ନଈ ପଠା ନୂଆ ବନ୍ଧା, ଫୁଲଟେ ନଗଦ ଫୁଟା, ମୋ ପାଇଁ ପାଗଳ ହଜାରେ ଭର ଦେଖିବ କଲି ଅଣ୍ଟା।
ତୋ
କୋରି ପକେଇ ଗଲେ। ବର୍ତ୍ତମାନ ଆମେ ଯିବା ସିଧାସଳଖ ଭାବରେ ଅନନ୍ୟାଙ୍କ ପାଖକୁ।
ଧୂଳି ତ ଉଡ଼ିଲା, ହେଲେ ଷ୍ଟାର୍ଟିଂରେ ବହୁତ ଉଡ଼ିଲା, ଧୀରେ ଧୀରେ କମିଗଲା।
ଦୁଲୁ ଦୁଲୁ କେ ବଜା ଦୁଲଦୁଲି ବାଜା, ଦୁଲୁ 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 କେ ବଜା ଦୁଲଦୁଲି ବାଜା।
ମାନେ ବୁଝିପାରିଲ, ଷ୍ଟାର୍ଟିଂରେ ତମେ ବହୁତ ଏନର୍ଜି ଦେଇଦେଲ, ପୁରା ବଢ଼ିଆରେ ଆରମ୍ଭ କଲ, ବଟ୍ ସେ ଏନର୍ଜିଟା ମେଣ୍ଟେନ୍ କରିପାରିଲନି। ଲାଷ୍ଟ ବେଳକୁ ତମେ ଟିକେ ଥକିଗଲ। ଚେଷ୍ଟା କରିବ ସେତିକି ଏନର୍ଜି ଦେବା ପାଇଁ ଯେତିକି ତମେ ଲାଷ୍ଟ ଯାଏଁ ମେଣ୍ଟେନ୍ କରିପାରିବ, ତ ସେଇଟା ଭଲ ବେଟର ଦେଖାଯିବ। Okay, all the best.
Suman.
Sonalika, ତମ ପରଫର୍ମାନ୍ସ ବହୁତ ଭଲ ଥିଲା। ଯେମିତି ଅନନ୍ୟା କହିଲେ, ସେମ୍ କଥା, ମୁଁ ଆଉ ରିପିଟ୍ କରିବିନି। ବାକି ତମ ଏକ୍ସପ୍ରେସନ୍ ବଢ଼ିଆ ଥିଲା, ଷ୍ଟେପ୍ ବହୁତ ବଢ଼ିଆ କ୍ଲିନଲି ନାଚୁଥିଲ ଆଣ୍ଡ କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ପିନ୍ଧିଛ।
ମୋ ପାଇଁ ପାଗଳ ହଜାରେ ଭର ଦେଖିବ କଲି ଅଣ୍ଟା।
ସୋ ଆଗକୁ ସେ ଜିନିଷଟା ବାସ୍ ଧ୍ୟାନ ରଖିବ, ଓକେ?
Thank you ma'am.
ତମେ ବହୁତ ଖାଇ ଦଉଛ କି? ଟିକେ ଟିକେ ମଝିରେ ଭୋକ ଲାଗୁଛି? ହଁ, ଟିକେ ଅଧିକା ଖାଇଦିଅ ବୋଧେ। ହଁ।
ଆଇଁଷ ପ୍ରିୟ ବୋଧେ?
ନା, ମୁଁ ଭେଜିଟେରିଆନ୍।
ଆଚ୍ଛା।
ଭେଜିଟେରିଆନ ତମେ? ନାଇଁ, ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ଭଲ ପରଫର୍ମ କଲ। ଆଗକୁ ଏନର୍ଜି କେମିତି ମ୍ୟାନେଜ କରିବା ସେଇଟା ଶିଖିବା।
Okay ma'am.
Okay.
ଷ୍ଟାର୍ଟିଂରୁ ବହୁତ ଜୋରସେ ଷ୍ଟାର୍ଟ କଲ, ଗୀତ ବି ସେମିତି ଥିଲା, କିନ୍ତୁ ତାପରେ ଆଉ ତମର ଇଚ୍ଛା ଥିଲା ନାଚିବା ପାଇଁ ଯେ ମୁଁ ସ୍ପିଡ଼ରେ ନାଚେ, ସେଇ ସେମ୍ ଫ୍ଲୋ ମେଣ୍ଟେନ୍ କରେ, କିନ୍ତୁ ବେଳେବେଳେ ସାଥ ଦିଏନି। ତ ତା ପାଇଁ ପ୍ରାକ୍ଟିସ୍ ଦରକାର, ଷ୍ଟାମିନା ବଢ଼ିବା ଦରକାର, ତା ଉପରେ ୱାର୍କ କର।
Thank you ma'am.
Okay, ବହୁତ ବହୁତ ଧନ୍ୟବାଦ ସନ୍ଦୀତା। ବବ ଭାଇ।
ଖୁବ୍ ସୁନ୍ଦର ନାଚିଲ।
ମୋ ଦିଆ ମୁଗ ମଣ୍ଡା ନଈ ପଠା ନୂଆ ବନ୍ଧା ଫୁଲଟେ ନଗଦ ଫୁଟା।
ଗ୍ରାଜୁଆଲି ତମମାନେ ଆସିବା ପରଠୁ ଆଜି ପର୍ଯ୍ୟନ୍ତ ଯେତିକି ଡେଭଲପମେଣ୍ଟ ହେଇଛି, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବି। ଏବେ ବହୁତ ତମେ ଆଡ଼ଭାନ୍ସ କରିଛ, ବହୁତ ଗ୍ରୁମିଂ ହେଇଛ ତମମାନେ। Okay, thank you.
Okay, ବହୁତ ବହୁତ ଧନ୍ୟବାଦ ବବ ଭାଇ। ଲିପି ଦିଦି।
ଓଲେ ଭାଇ, ଭଲ ନାଚିଲ, ଏମିତି ମନ ଟେନସନ୍ ନେବା କିଛି ଦରକାର ନାହିଁ। ଭଲ ପରଫର୍ମ କରିଛ। ଲାଷ୍ଟ ଅପେକ୍ଷା ତମେ ଆଜି ବହୁତ ମାର୍ଜିତ ଥିଲ। କିନ୍ତୁ ଏକ୍ସପ୍ରେସନ୍ କଥା ଯଦି ମୋତେ ପଚରାଯାଏ, ମୁଁ କହିବି ତମେ କାହିଁକି ଏତେ ଟେନସନ୍ରେ ନାଚୁଥିଲ? ଏଇ ଦେଖ, ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଏଇ ଯେଉଁ ମୁହଁଟା ତମର ପୁରା ଏମିତି ହେଇଯାଉଛି ପୁରା। ସେଇଟାକୁ ଟିକେ ତମେ ଚେଷ୍ଟା କର, ନିଜେ ମିରର ଆଗରେ ଦେଖିବ ନିଜକୁ, ଟ୍ରାଏ କରିବ ସେଇଟାକୁ କେମିତି ନ ହେବା ପାଇଁକି ଫର୍ଦର, କାହିଁକିନା ସେଇଟା ତମର ଏତେ ସୁଇଟ୍ ଫେସ୍ଟାକୁ ନଷ୍ଟ କରିଦେଉଛି। ଏତେ ବଢ଼ିଆ ଡାନ୍ସ କରୁଥିବ, ଏତେ ଏଫର୍ଟ ଦେଇକି ଡାନ୍ସ କରୁଥିବ, ହଠାତ୍ ମୁହଁଟା ଦେଖିଲା ବେଳକୁ ଏମିତି ହେଇକି ଥିବ, ଭାରି ଅବାଗିଆ ଦେଖାଯାଉଛି। ତ ତା ଉପରେ ଟିକେ କାମ କର। ଓକେ, ଓଭରଅଲ୍ ଡାନ୍ସ ମୋତେ ଭଲ ଲାଗିଲା, ଆହୁରି ବଢ଼ିଆ ହେଇପାରିବ, ଖାଲି ପ୍ରାକ୍ଟିସ୍ ଦରକାର। ଓକେ, ଅଲ୍ the best, ବାସ୍ ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଆଇକ୍ୟୁର। ଆଇକ୍ୟୁ ଭେରି ସିମ୍ପଲ ଫଣ୍ଡା, ବାସ୍ ତୁମକୁ ଆଖି ଦେଖିବାର ଅଛି। ତୁମକୁ ମିଳିବ ଚାରୋଟି ପିକ୍ଚର। ଚାରୋଟି ପିକ୍ଚରରେ ବିଭିନ୍ନ ପ୍ରକାରର ଫେସ୍ ଥିବ, କାନ ଥିବ, ନାକ ଥିବ, ଓଠ ଥିବ, କିନ୍ତୁ ଆଖି ନଥିବ। ଆଖି ଗୁଡ଼ିକ ସାଇଡ଼ରେ ଥୁଆ ହେଇଥିବ। ବାସ୍ ତୁମକୁ ଆଖି ନେଇକି ସେ ମୁହଁରେ ଲଗେଇବାକୁ ପଡ଼ିବ। ଲଗେଇବାକୁ ପଡ଼ିବନି, ଏଇଠି ଥାଇକି କହିବାକୁ ପଡ଼ିବ। ଯାହାକୁ ଆସୁଛି ସେ ପ୍ରଥମେ ହାତ ଟେକିବ। ତା ହାତକୁ ଦେଖିବ କିଏ? ଯାହାର ନଜର ସମସ୍ତଙ୍କ ଉପରେ ଅଛି। କ୍ୟାମେରା ସବୁ ଦେଖୁଛି, ତ କ୍ୟାମେରା ଦେଖିବ କାହା ହାତ ଆଗ ଉଠିଲା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଟେକ୍ନିସିଆନ ଟିମ୍କୁ, ସେମାନେ ଏଲଇଡିରେ ପ୍ଲେ କରିବେ ଆଇକ୍ୟୁ। କାହାର ହାତ ପ୍ରଥମେ ଟେକା ହେଇଛି? ନିକିତାଙ୍କର ନଟଖଟି ଟିମ୍ରୁ ମେହେକ ଆଗ ହାତ ଟେକିଛନ୍ତି। ମେହେକ, ତୁମେ କୁହ କେତେ ନମ୍ବର ଆଖି?
3 ନମ୍ବର ଆଖି ମିହିର ଦାସ ସାର୍ଙ୍କର।
3 ନମ୍ବର ଆଖି ଠିକ ଅଛି ନା ଭୁଲ ଅଛି? ବର୍ତ୍ତମାନ ଦ୍ୱିତୀୟ ଆଇକ୍ୟୁ। ଛନ୍ଦିତାଙ୍କର ଚିଙ୍ଗାରି ସେନାରୁ କଲ୍ୟାଣୀଙ୍କର ହାତ ଉଠିଛି ପ୍ରଥମେ। କେତେ ନମ୍ବର ଆଖି?
3 ନମ୍ବର।
3 ନମ୍ବର ଆଖି, ଏକଦମ ସଠିକ ଉତ୍ତର। ତୃତୀୟ ଆଇକ୍ୟୁ। ସୁମନଙ୍କର ସୁପର ସେନାରୁ ପଞ୍ଛି କହିବେ, ପ୍ରଥମ ହାତ ଟେକିଛନ୍ତି, କେତେ ନମ୍ବର ଆଖି?
ଫାର୍ଷ୍ଟ ନମ୍ବର ଆଖି ବିଜୟ ମହାନ୍ତି ସାର୍ଙ୍କ।
ଏକଦମ ସଠିକ ଉତ୍ତର। ଚତୁର୍ଥ ଆଇକ୍ୟୁ।
ପ୍ରଥମେ ହାତ ଟେକିଛନ୍ତି ଅନନ୍ୟାଙ୍କର ଅନୋଖୀ ସେନାରୁ ସଙ୍ଗୀତା।
ସେକେଣ୍ଡ।
ଏକଦମ ସଠିକ ଉତ୍ତର। ଏଇଠି ସରିଯାଇଛି ଏଇ ଆଇକ୍ୟୁ ରାଉଣ୍ଡ। ପ୍ରତ୍ୟେକ ନୂଆ ଦିନ ଗୋଟେ ନୂଆ ଅପରଚ୍ୟୁନିଟି ନେଇକି ଆସିଥାଏ।
ଠିକ କହିଲ ଋଷି ଭାଇ। ଖାଲି କ'ଣ ସେତିକି? ସେ ଅପରଚ୍ୟୁନିଟିକୁ ଗ୍ରାବ୍ କରିବାକୁ ଦରକାର ଥାଏ ଗୋଟେ ଫ୍ରେଶ୍ ଏନର୍ଜି।
ଆଉ ଫ୍ରେଶ୍ ଏନର୍ଜିର କଥା ଆସିଲାଣି ଯେତେବେଳେ, କୋଲଗେଟ୍ ମ୍ୟାକ୍ସ ଫ୍ରେଶର ନାଁ ଉଠିବନି କେମିତି?
ଏକଦମ ଠିକ କଥା। ଆଉ ତା ଦେହରେ କ'ଣ କ'ଣ ଅଛି ଜାଣିଛ? କୁଲିଂ କ୍ରିଷ୍ଟାଲ ଆଉ ଅଲ୍ଟ୍ରା ଫ୍ରିଜ୍ ଟେକ୍ନୋଲୋଜି, ଯୋଉଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଫ୍ରେଶନେସ୍ ଦେଇଥାଏ, ଯେମିତି ଦିନ ସାରା ପୁରା ଫ୍ରେଶ୍ ଫିଲ୍ କରିବ।
ମ୍ୟାମ୍, ତାହେଲେ କ'ଣ ସବୁଦିନ ଆରମ୍ଭ ପରଫେକ୍ଟ ହବ?
ବିଲକୁଲ। Fresh start, fresh smile and fresh confident.
ତାହେଲେ Colgate Max Fresh,
the ultimate cooling crystal ବାଲି ତାଜଗୀ। ଆଜିର ଏହି ମନୋରଞ୍ଜନ ଭରା ଏପିସୋଡ ସରିବା ପୂର୍ବରୁ ଘୋଷଣା କରିବାକୁ ଯାଉଛି Colgate Max Fresh performance of the day.
Colgate Max Fresh performance of the day goes to ଅନନ୍ୟାଙ୍କର ଅନୋଖୀ ଟିମ୍ର ଲିପ୍ସିକା।
ଲିପ୍ସିକାଙ୍କୁ ମିଳୁଛି କୋଲଗେଟ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏଇଠି ସରିଯାଇଛି ଆଜିର ଏଇ ଅଧ୍ୟାୟ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। Colgate Max Fresh co presents Raja Rajkumari 2026, co powered by Madhukunj number 1 agarbatti and Evergreen tea.
Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.